ଗଜପତି ଜିଲ୍ଲାର ଉଦୟଗିରି ଖଣ୍ଡର କେ.ଏମ୍. ଭାଲିଆ ସାହି ଠାରେ ରାଷ୍ଟ୍ରୀୟ ସ୍ବୟଂ ସେବକ ସଂଘର ବିଜୟାଦଶମୀ ଉତ୍ସବ ପାଳନ କରାଗଲା। ମୁଖ୍ୟବକ୍ତା ଗଞ୍ଜାମ ବିଭାଗ ପ୍ରଚାରକ ଶ୍ରୀମାନ ଶାନ୍ତନୁ ମାଝୀ ବିଷୟ ରଖିଥିଲେ ନାରୀର ମର୍ଯ୍ୟାଦା ଉପରେ। ତାଙ୍କ ସହ ମୁଖ୍ୟ ଅତିଥି ଶ୍ରୀ ଆଦିକାନ୍ତ ମାଣୁଆରାଇ ମଞ୍ଚାସୀନ ହୋଇଥିଲେ ଏବଂ ଗଜପତି ଜିଲ୍ଲା କାର୍ଯ୍ୟବାହ ଶ୍ରୀ ଅମୂଲ୍ୟ କୁମାର ପାତ୍ର, ଅଶୋକ ଭାଇ, ଜୁରିଆ ଭାଇ, ଗୋପାଳ ଭାଇ, ନରେନ୍ଦ୍ର ଭାଇ ତଥା ପ୍ରତ୍ୟେକ ଗ୍ରାମର ସ୍ୱୟଂସେବକ ଓ ମା ଭଉଣୀ ଏବଂ ସାଧୁସନ୍ଥମାନେ ଉପସ୍ଥିତ ଥିଲେ। ଉଦୟଗିରି ମୁଖ୍ୟ ପରିଚାଳକ ବାପି ଭାଇ ଏହି କାର୍ଯ୍ୟକୁ ପରିଚାଳନା କରିଥିଲେ। ଗଜପତି ଜିଲ୍ଲା ଉଦୟଗିରିରୁ କୃଷ୍ଣଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।